ପଶ୍ଚିମବଙ୍ଗ ଚାଲାଣ ବେଳେ ୩ଟି ଗୋରୁ ବୋଝେଇ କଣ୍ଟେନର ସହ ପିକଅପ୍ ଭ୍ୟାନ୍ ଓ ଏକ ସ୍କର୍ପିଓ ଜବତ କରିଛି ଜଳେଶ୍ୱର ପୋଲିସ। ଘଟଣାରେ ୭ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖାଯାଇଛି। ଏନ୍ଏଚ୍ 60 ରାଜଘାଟ ନାକା ପଏଣ୍ଟରେ ଯାଞ୍ଚ ବେଳେ ଧରାପଡ଼ିଛନ୍ତି ଅଭିଯୁକ୍ତ। ପ୍ରାୟ ୩୦୦ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। ଘଟଣାରୁ ବଞ୍ଚିବା ପାଇଁ ସୁବର୍ଣ୍ଣରେଖା ନଦୀର ରାଜଘାଟ ପୋଲରୁ ଜଣେ ଡ୍ରାଇଭର ଡେଇଁ ପଡ଼ି ପ୍ରାଣ ହରାଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ଲୋକେ ପ୍ରଶଂସା କରିଛନ୍ତି। ପଶ୍ଚିମବଙ୍ଗ ଚାଲାଣ ବେଳେ ୩ଟି ଗୋରୁ ବୋଝେଇ କଣ୍ଟେନର ସହ ପିକଅପ୍ ଭ୍ୟାନ୍ ଓ ଏକ ସ୍କର୍ପିଓ ଜବତ କରିଛି ଜଳେଶ୍ୱର ପୋଲିସ। ଘଟଣାରେ ୭ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଏନ୍ଏଚ୍ 60 ରାଜଘାଟ ନାକା ପଏଣ୍ଟରେ ଯାଞ୍ଚ ବେଳେ ଧରାପଡ଼ିଛନ୍ତି ଅଭିଯୁକ୍ତ। ପ୍ରାୟ ୩୦୦ରୁ ଅଧିକ ଗୋରୁ ଉଦ୍ଧାର କରିଛି ପୋଲିସ। ଏହି ଘଟଣାରୁ ବଞ୍ଚିବା ପାଇଁ ସୁବର୍ଣ୍ଣରେଖା ନଦୀର ରାଜଘାଟ ପୋଲରୁ ଜଣେ ଡ୍ରାଇଭର ଡେଇଁ ପଡ଼ି ପ୍ରାଣ ହରାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ସେଠାକାର ଲୋକେ ପ୍ରଶଂସା କରିଛନ୍ତି। ପାଖାପାଖି ୩୦୦ ଗୋରୁ ଉଦ୍ଧାର ହୋଇଛନ୍ତି। ପଶ୍ଚିମବଙ୍ଗ ଚାଲାଣ ବେଳେ ୩ଟି ଗୋରୁ ବୋଝେଇ କଣ୍ଟେନର ସହ ପିକଅପ୍ ଭ୍ୟାନ୍ ଏବଂ ସ୍କର୍ପିଓ ଜବତ କରିଛି ଜଳେଶ୍ୱର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀପ ଅଛନ୍ତି ଫୋନ୍ ଲାଇନରେ। ଦିଲ୍ଲୀପ, ପୋଲିସର କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଛନ୍ତି ସାଧାରଣ ଲୋକେ। ୩୦୦ରୁ ଅଧିକ ଗାଈ ଉଦ୍ଧାର ହୋଇଛନ୍ତି, ଆଉ ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଲଗାତାର ଜି ଓଡ଼ିଶାରେ ଇଏ ନ୍ୟୁଜ ପ୍ରସାରଣ ହେବା ଫଳରେ ବେଆଇନ ଗୋରୁ ଚାଲାଣ ଉପରେ ପୋଲିସ ଏବେ ରୋକ ଲଗେଇବା ପାଇଁ ଚେଷ୍ଟା କରୁଛି ଏବଂ ବିଗତ ଗୋଟିଏ ସପ୍ତାହ ଆଗରୁ ଗୋରୁ ଚାଲାଣ କରୁଥିବା ଏବଂ ଜମା ରହୁଥିବା ବସ୍ତି ଉପରେ ମଧ୍ୟ ପୋଲିସ ସେଠି ଚଢଉ କରିଥିଲେ ଏବଂ ସେଠି ମଧ୍ୟ ଶତାଧିକ ଗୋରୁ ଜବତ କରିଥିଲେ। ତେବେ ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ କିଛି କଣ୍ଟେନରକୁ ଜଳେଶ୍ୱର ପୋଲିସ ଜଳେଶ୍ୱର ନାକା ପଏଣ୍ଟ ପାଖରେ ଜବତ କରିଛନ୍ତି। ୩ଟି କଣ୍ଟେନର, ଗୋଟିଏ ସ୍କର୍ପିଓ, ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଏଥିରୁ ପାଖାପାଖି ୩୦୦ ଗୋରୁ ଜବତ ହୋଇଛି ଏବଂ ୭ ଜଣ ଏ ବାବଦରେ ଜଳେଶ୍ୱର ପୋଲିସଙ୍କ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଗୋଟିଏ ଘଟଣା ଏଥିରେ ଘଟିଛି ଯେ ପୋଲିସର ଚଢଉ ବେଳେ ଜଣେ ଡ୍ରାଇଭର, ଗୋ ମାଫିଆ ଜଣେ ଡ୍ରାଇଭର, ସେ ସୁବର୍ଣ୍ଣରେଖା ନଦୀକୁ ଡେଇଁ ଫେରାର ହେଉଥିବା ବେଳେ ସେ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳୁଛି। ତେବେ ପୋଲିସର ଭୟରେ ନା ପୋଲିସର ମାଡ଼ରେ ସେ ମୃତ୍ୟୁବରଣ କରିଛି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯିଏ ଲୋକ ମରିଛି ତାର ସମ୍ପର୍କୀୟ ମାନେ ଏବେ କହୁଛନ୍ତି ଯେ ପୋଲିସ ତାଙ୍କୁ ପିଟି ପିଟି ମାରିଛି, କିନ୍ତୁ ଏ ବାବଦରେ କୌଣସି ଠୋସ୍ ପ୍ରମାଣ ଆମ ପାଖରେ ନାହିଁ, କାରଣ ସେ ରାତିରେ ଜବତ ହେଇଥିଲା, ରାତିରେ ଏ ଘଟଣା। ତେବେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ୭ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ବାବଦରେ ୩ଟି କଣ୍ଟେନର ଏବଂ ଗୋଟିଏ ପିକଅପରେ ପାଖାପାଖି ୩୦୦ ଗୋରୁ ଜବତ ହେଇଥିବା ବେଳେ ଗୋଟିଏ ସ୍କର୍ପିଓ ମଧ୍ୟ ଜବତ ହେଇଛି। ତେବେ ଗଣମାଧ୍ୟମରେ ବାରମ୍ବାର ଏ ଘଟଣା ଯେ ବେଆଇନ ଗୋରୁ ଚାଲାଣ ପଶ୍ଚିମବଙ୍ଗକୁ ହେଉଥିବା ଘଟଣା ପ୍ରକାଶ ବା ପ୍ରସାରିତ ହେବା ପରେ ପୋଲିସର ଆଖି ଫିଟିଛି ଏବଂ ପୋଲିସ ଏଥିରେ ରୋକ ଲଗେଇବା ପାଇଁ ଚେଷ୍ଟା କରିଛି। ବିଗତ ୧୫ ଦିନ ଧରି ପାଖାପାଖି ୧୦୦୦ରୁ ଗୋରୁ ଅଧିକ ଜବତ କରିଛି ପୋଲିସ ଏବଂ ସେଗୁଡ଼ିକୁ ଗୋଶାଳାକୁ ପଠାଯାଇଛି। ବାଲେଶ୍ୱର ଏସପିଙ୍କର ଇଏ ଯୋଉ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି ଏବଂ ଜଳେଶ୍ୱର ପୋଲିସ ଲଗାତାର ଭାବରେ ଏଭଳି ଘଟଣାରେ ସେମାନେ ରାତି ଦିନ ଜଗି ଜଳେଶ୍ୱର ଏବଂ ବସ୍ତା ପୋଲିସ ଏନ୍ଏଚ୍ ୬୦ରେ ପଇଁତରା ମାରୁଛନ୍ତି ଏବଂ ଗୋ ଚାଲାଣକାରୀଙ୍କ ଭିତରେ ଗୋଟେ କୋକୁଆ ଭୟ ପଶିଯାଇଛି ଯେ ଆଉ ପଶ୍ଚିମବଙ୍ଗକୁ ବୋଧହୁଏ ଗୋରୁ ଚାଲାଣ କରିହେବ ନାହିଁ, କାରଣ ପୋଲିସର ଯୋଉ ରୋକ ଲଗାଇବା ନିଶ୍ଚିତ ଭାବରେ ସାଧାରଣର ଗୋଟେ ପ୍ରଶଂସାର ପାତ୍ର ହେଇଛି ପୋଲିସ। କାରଣ ଦୀର୍ଘ ଦିନରୁ ଇଏ ରାସ୍ତାରେ ଗୋରୁ ଚାଲାଣକାରୀ ମାନଙ୍କର ଭୂସ୍ୱର୍ଗ ପାଲଟିଥିଲା। ହଜାର ହଜାର ଗୋରୁ ଏ ରାସ୍ତାରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ହାତରେ ଲାଗୁନଥିଲା। ତେବେ ଜି ଓଡ଼ିଶା ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଏ ଘଟଣାକୁ ବାରମ୍ବାର ପ୍ରସାରଣ ପରେ ଏବେ ପୋଲିସର ଆଖି ଫୁଟିଛି ଏବଂ ବାଲେଶ୍ୱର ଏସପିଙ୍କର କଡ଼ା ନିର୍ଦ୍ଦେଶରେ ଏନ୍ଏଚ୍ ୬୦ରେ ପୋଲିସ ପଇଁତରା ମାରୁଛି ଏବଂ ବିଗତ ୧୫ ଦିନ ଧରି ପାଖାପାଖି ୧୦୦୦ରୁ ଅଧିକ ଗୋରୁ ଜବତ କରାଯାଇଛି ଏବଂ ଗୋରୁ ଯୋଉ ବସ୍ତିରେ ରହୁଛୁ, ବାହାରଦା ବସ୍ତିରେ, ବସ୍ତା ବାହାରଦା ବସ୍ତିରେ, ସେ ବସ୍ତି ଉପରେ ମଧ୍ୟ ପୋଲିସ, ମାଜିଷ୍ଟ୍ରେଟ ଏବଂ ଭେଟେନାରୀ ବିଭାଗ ଚଢଉ କରି ଶତାଧିକ ଗୋରୁକୁ ଜବତ କରିଛନ୍ତି। ଏବଂ ଗତକାଲି ରାତିରେ ଜଳେଶ୍ୱର ଏନ୍ଏଚ୍ ୬୦ ନାକା ପଏଣ୍ଟରେ ପୋଲିସ ପଇଁତରା ମାରୁଥିବା ବେଳେ ୩ଟି କଣ୍ଟେନର ଏବଂ ଗୋଟିଏ ପିକଅପ୍ ଯୋଉଥିରେ ପାଖାପାଖି 300 ଗୋରୁ ଥିଲେ, ସେମାନଙ୍କୁ ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରିଛନ୍ତି, ଗୋଟିଏ ସ୍କର୍ପିଓ ଜବତ କରିଛନ୍ତି। ଜଣେ ଡ୍ରାଇଭର ସୁବର୍ଣ୍ଣରେଖା ନଦୀକୁ ଦେଇ ଫେରାର ହେଉଥିବା ବେଳେ ମୃତ୍ୟୁବରଣ କରିଥିବାର ଯାହା ସୂଚନା। ତେବେ ଡ୍ରାଇଭରର ସମ୍ପର୍କୀୟ ମାନେ କହୁଛନ୍ତି ପୋଲିସ ତାଙ୍କୁ ପିଟି ପିଟି ମାରି ଦେଇଛି। ତେବେ ଏ ବାବଦରେ ଆମ ପାଖରେ କୌଣସି ସୂଚନା ନାହିଁ। ସେମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗର ସତ୍ୟତା କେତେ ଅଛି ସେ ବାବଦରେ ଆମ ପାଖରେ ସମ୍ପୂର୍ଣ୍ଣ ସୂଚନା ନାହିଁ। ତେବେ ପୋଲିସ ତଦନ୍ତ ଜାରି ରଖିଛି। ଏ ବାବଦରେ କୌଣସି ତଥ୍ୟ ଗଣମାଧ୍ୟମକୁ ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ, କାରଣ ତଦନ୍ତରେ ବ୍ୟାଘାତ ଘଟିବ ବୋଲି ସେମାନେ ଏ ଘଟଣାକୁ ପ୍ରକାଶ କରୁନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ସରିବ, ଏ ବାବଦରେ ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିବ। ତେବେ ଗୋଟିଏ କଥା ଏବେ ଯାହା ଜଣା ପଡୁଛି ଯେ ଗୋରୁ ଚାଲାଣ ମାନଙ୍କର ଯୋଉ ବେଆଇନ ଗୋରୁ ଚାଲାଣ କରୁଥିଲେ, ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ସେମାନେ ନିଶ୍ଚିତ ଭାବରେ ବାଲେଶ୍ୱର ପୋଲିସ ଆଗରେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେବେ ନିଶ୍ଚିତ। କାରଣ ଏଭଳି ଭାବରେ ଯଦି ନାକା ଚାଲେ, ଏଭଳି ଭାବରେ ଯଦି ଗୋରୁ ଚାଲାଣକାରୀ ମାନଙ୍କ ଉପରେ ଯଦି ପୋଲିସ ତୀକ୍ଷ୍ଣ ନଜର ରଖେ, ତାହେଲେ ନିଶ୍ଚିତ ଦିନେ ଏ ବେଆଇନ ଗୋରୁ ଚାଲାଣ ବନ୍ଦ ହବ, ଏଥିରେ ଆଉ ଦ୍ୱିମତ ନାହିଁ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।